ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ପଞ୍ଚୁଦୋଳ ଦେଖିବାକୁ ବାହାରିଛୁ। ଦେଖନ୍ତୁ, ଆମ ଝିଅର ମୋର ବାହାରି ପଡ଼ିଲୁ, ପଞ୍ଚୁଦୋଳ ଦେଖିବାକୁ ଯିବୁ। ଏଠି ଆମର ବାଣପୁରରେ ପଞ୍ଚୁଦୋଳ ହେଉଛି। ଏ ଯିବୁ ଏଇନେ, ମେଳନ ଦେଖିବୁ କରିକି।
ଆମେ ଏବେ ପଞ୍ଚୁଦୋଳରେ ଯିବାକୁ ବାହାରିଛୁ। ପଞ୍ଚୁଦୋଳ ଗଲା ପରେ ଆମେ ଦେଖନ୍ତୁ, ମୁଁ ଏବେ ପଞ୍ଚୁଦୋଳ ଦେଖିବାକୁ ଗଲୁ ଆମ ଝିଅର ମୋର। ଦେଖନ୍ତୁ, ଏଠି ବାଣପୁରରେ ପଞ୍ଚୁଦୋଳ ହେଉଛି, ପଲଟଣ ପଡ଼ିଆରେ। ସେଠି ସବୁ ଠାକୁର ଆସ୍ଥାନରୁ ଆସୁଛନ୍ତି, ସବୁ ରାତିରେ ଆସୁଛନ୍ତି। କାଲି ରାତିରେ ଆସିଥିଲେ ଠାକୁର ସମସ୍ତେ। ଦେଖନ୍ତୁ, ସବୁ ଠାକୁର ସବୁ ବସିଛନ୍ତି ତାଙ୍କ ଆସନରେ, ସମସ୍ତେ ବସିଛନ୍ତି। ଦେଖନ୍ତୁ, ଠାକୁର ସବୁ ଠାକୁର ବସିଛନ୍ତି। ଆଉ ଏଇନେ ଏବେ ତ ହେଇଗଲାଣି 5ଟା, 5:30 ହେଇଗଲାଣି। ଏଇନେ ମେଳନ ହେବ। ଆଉ କାଲି ରାତିରେ ମୁଁ ଆସିନଥିଲି, କାରଣ ସେ ଲୋକ ବହୁତ ଜମା ହେଇଥିଲେ, ସେଥିପାଇଁ ରାତିରେ ଆସିବାକୁ ମୋତେ ଭଲ ଲାଗିଲାନି। ଆଜି ମୁଁ ଏବେ ଆସିଛି, ମେଳନଟା ଦେଖିବି, ଭିଡ଼ କରିବି, ସେଥିପାଇଁ ଆସିଛି। ଝିଅର ମୋର ଆସିଛୁ, ଲିଟିଲିର ମୋର। ଦେଖନ୍ତୁ, ଲୋକ ତ ପ୍ରବଳ ଭିଡ଼ ହେଇଗଲେଣି। ଆଉ ତାପରେ ଏ ଧୂଳି ବି ଉଡ଼ୁଛି ବହୁତ ଜୋରେ। ଦେଖନ୍ତୁ କେତେ ଲୋକ। ଲୋକ ଏତେ ରସ୍ ଭିତରେ ବି ଯିବାକୁ ଅସୁବିଧା ହେଉଛି, ଭିଡ଼ କରିବାକୁ ବି ମଧ୍ୟ ଅସୁବିଧା ହେଉଛି। ମୁଁ ଦୂରରୁ ଦେଖନ୍ତୁ ସବୁ ଠାକୁରଙ୍କର ଭିଡ଼ିଓ କରୁଛି। ଆମର ଏଠି ପଞ୍ଚୁଦୋଳ ପ୍ରସିଦ୍ଧ। ଦେଖନ୍ତୁ, ସବୁ ଠାକୁର ବସିଛନ୍ତି। ତ ଲୋକ ସବୁ ଜମା ହେଇଯାଇଛନ୍ତି, ତ ମୁଁ ପୁରା ପାଖକୁ ଯାଇପାରୁନି ଠାକୁରଙ୍କର। ଆଉ ବହୁତ ଜୋରେ ଲୋକ ବି ଗହଳି ଶୁଭୁଛି। ଦେଖନ୍ତୁ, ମେଳନ ହେବ ଏପଟେ। କେମିତି ମେଳନ ଠାକୁର ହୁଅନ୍ତି, ଆପଣମାନେ ସମସ୍ତେ ଦେଖିବେ।
କୋଉଠି ଠିଆ ହେଇଯିବା?
ସେବା ଲୋକନାଥ ସେବା ସଂଘ ଭୀମପୁର, ଲୋକନାଥ ସେବା ସଂଘ ଭୀମପୁର। କୁମାର ବାଣପୁର। ସଂକୀର୍ତ୍ତନ ପାଇଁ ଯେଉଁମାନେ ପାଇଛନ୍ତି, ବର୍ତ୍ତମାନ ଆମେ 10 ଜଣଙ୍କୁ ଏଠି 10 ଜଣ ଗାୟକ ଗାୟକ ଏବଂ ସମସ୍ତ।
ଦେଖନ୍ତୁ, ଆସ୍ଥାନରୁ ସବୁ ଠାକୁର ଉଠିକି ଆସିଲେଣି। ସମସ୍ତେ ଏଇନେ ମେଳନ ହେବେ। ଚାରିପଟ ଯାକ ସବୁ ଠାକୁର, ସବୁ ଠାକୁରଙ୍କୁ ଏକାଠି ଦେଖିପାରୁନି, ସେଥିପାଇଁ ପଞ୍ଚୁଦୋଳ ହୋଇଛି। ସବୁ ଠାକୁର ଏକାଠି ମିଶିକି ସବୁ ଯାତ୍ରା ମେଳନ ହେଇଛି, ସେଥିପାଇଁ ପଞ୍ଚୁଦୋଳ ହେଇଛି। ସେଠି ଦେଖନ୍ତୁ, ଆମର ମୋର ସୌଭାଗ୍ୟ ପ୍ରାପ୍ତି ହେଲା ମୋତେ କି 2-3 ବର୍ଷ ହେଲା। ଦେଖନ୍ତୁ ତ, କରୋନା ପାଇଁ ପଞ୍ଚୁଦୋଳ ହେଇନଥିଲା, ହେଉଥିଲା କିନ୍ତୁ ବଟ୍ ବନ୍ଦ ଥିଲା। ତାପରେ ଗୋଟେ ବର୍ଷ ହେଇଥିଲା, ଲୋକ କିନ୍ତୁ ହେଉନଥିଲେ, ରେଷ୍ଟ୍ରିକ୍ସନ୍ ଥିଲା, ବନ୍ଦ ହେଇଥିଲା। ଏ ବର୍ଷ କରୋନା ଭଲ ହେଇଯାଇଛି, ସେଥିପାଇଁ ଏ ପଞ୍ଚୁଦୋଳଟି ଆରାମସେ ଏଠି ଲୋକ ଏ ବର୍ଷ ଖୁସିରେ ବହୁତ ଲୋକ ଜମିଛନ୍ତି ଦେଖନ୍ତୁ। ଆଉ ଠାକୁରଙ୍କୁ ବି ଦର୍ଶନ କରିବାର ସୌଭାଗ୍ୟ ମିଳୁଛି ସମସ୍ତଙ୍କୁ। ଦେଖନ୍ତୁ କେମିତି ଖୁସିରେ ସମସ୍ତେ ଗହଳି ବି କରୁଛନ୍ତି। ଠାକୁର ଦେଖନ୍ତୁ, ଏବେ ମେଳନ ହେଉଛନ୍ତି, କେମିତି ବୁଲୁଛନ୍ତି ଚାରିପଟ ଯାକ। ସାତଥର ଲେଖା ବୁଲି ସାରିଲା ପରେ ତାପରେ ଠାକୁରଙ୍କୁ ତାପରେ ସବୁ ଠାକୁରଙ୍କୁ ସବୁ ମନ୍ଦିରକୁ ଫେରିଯିବେ, ସବୁ ମନ୍ଦିର ମାନଙ୍କୁ ଫେରିଯିବେ ଠାକୁରମାନେ। ଦେଖନ୍ତୁ, ମେଳନ ହେଉଛି।
ଇଏ ଗୋଟେ ଦେଖ, ମେଳନ ସମସ୍ତେ ଥିଲା ଦେଖ ବା, ସେ କୁଆଡ଼େ ଆସିଛି। ଭଲ ଲୋକ ଆଉ ତମେ ଆଉ କୋଉଠି ଥିଲ ବା ତମେ ଏତେ ବର୍ଷ ଏତେ ପାଲା ଲଗାଉଛ ଆସିକି? ଆସିକି ଏଇଠି ଛିଡ଼ା ହେଇଥିଲି।
ଆଉ ସମସ୍ତେ ଅଭିନନ୍ଦନ ସମସ୍ତଙ୍କ ମନକୁ କହିକି ସବୁ ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ଆଉ ଦିଶିଲେନି।
ମୋତେ ତ ବହୁତ ଭଲ ଲାଗୁଛି, କାରଣ ଆସନ୍ତାକାଲି ସବୁ ଠାକୁରଙ୍କୁ ଏଠି ଦେଖିପାରିବେ। ଅତି ସୁନ୍ଦର ଠାକୁର ବସିଛନ୍ତି। ଏ ହେଉଛି ବଡ଼ ପଞ୍ଚୁଦୋଳ ମନ୍ଦିର। ଠାକୁର ଏଠି ଠାକୁର ଆସନ୍ତି। ଦେଖନ୍ତୁ ସମସ୍ତେ ଆଉ ଠାକୁରଙ୍କର ଆଶୀର୍ବାଦ ରଖିପାରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ କାମ ଭଲରେ ରଖନ୍ତୁ।
ଦେଖୁନ, ଏଇପଟେ କିଏ ରାସ୍ତାଟାକୁ ଦଉଛି। ଏପଟେ ଯିବ ଯୋଉ।